ଏମିତି କଥା କହୁଥିଲା, ଯିଏ ଶୁଣିବ ନିଜର ସବୁ ଦେଇଦେବ। ନିଜ କଥାବାର୍ତ୍ତାରେ ସମସ୍ତଙ୍କୁ ନିଜର କରିନେଉଥିଲା। ପ୍ରଥମେ ଭଲ ସମ୍ପର୍କ ସ୍ଥାପନ କରୁଥିଲା, ତାପରେ ବିଭିନ୍ନ ପ୍ରଲୋଭନ ଦେଖାଇ ମାଗି ନେଉଥିଲା ଟଙ୍କା, ଆଉ ଶେଷରେ ଛୁ। ଟିକିଏ ସାବଧାନ ରୁହନ୍ତୁ, ନଚେତ୍ କୌଣସି ସମୟରେ କେହି ବି ଆପଣଙ୍କୁ ଲୁଟି ଚାଲିଯାଇପାରେ। କାରଣ ପ୍ରତିଦିନ ଏମିତି ଲୁଟେରା ସାମ୍ନାକୁ ଆସୁଛନ୍ତି ଆଉ ପ୍ରତିଦିନ ଲୋକ ଲୁଟର ଶିକାର ବି ହେଉଛନ୍ତି। ଆଜି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ହାତରେ ବନ୍ଧା ହୋଇଛି ଆଉ ଜଣେ ଧୃତ ଠକ, ଯାହାର କାଣ୍ଡ କାରନାମା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଭାକର ଜେନା। ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ। ଏହି ବ୍ୟକ୍ତି ଜଣକ ମିଠା ମିଠା କଥା କହି ଲୋକଙ୍କୁ ନିଜ ଜାଲରେ ଫସାଇବା ପରେ ତାଙ୍କଠୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଶୁଣନ୍ତୁ କଣ କହୁଛନ୍ତି ଅଭିଯୋଗକାରୀ।
ଗୋଟେ କ୍ଲିନିକ୍ରେ ଦେଖା ସାକ୍ଷାତ ହେଇଥିଲେ। ଦେଖା ସାକ୍ଷାତ ହେଲା ପରେ ଜଣାପଡ଼ିଲା କି ସେ ଆମ ଗାଁ ପାଖ ଲୋକ। ତ ସେଇଠୁ ଆମର ବନ୍ଧୁତ୍ୱ ବଢ଼ିଲା, ଗୋଟେ ଫ୍ରେଣ୍ଡସିପ୍ ହେଲା। ହେଲା ପରେ ସେ ତାଙ୍କ ବିଜନେସ୍ ବିଷୟରେ ମୋତେ କହିଲେ, ଆଉ ତାଙ୍କର ଯେଉଁ ବିଜନେସ୍ ଅବଜେକ୍ଟିଭ୍ ଥିଲା କି ସେ ଏଠି ଗୋଟେ ଫ୍ୟାକ୍ଟ୍ରି କରିବାକୁ ଚାହୁଁଥିଲେ। ତାଙ୍କର ତାମିଲନାଡ଼ୁରେ ଗୋଟେ ଫ୍ୟାକ୍ଟ୍ରି ଥିଲା, ତାମିଲନାଡ଼ୁରୁ ସେ ତାଙ୍କର ମାଲପତ୍ର ଆଣିକି ଏଠି ବେପାର କରୁଥିଲେ। ସେ ବିଜନେସ୍ଟାକୁ ତାଙ୍କୁ ଓଡ଼ିଶାରେ ଏକ୍ସପାଣ୍ଡ କରୁଥିଲେ ବୋଲି ମୋତେ ସେ କହିଲେ, ଆଉ ତାଙ୍କ ଅଫିସ୍ ବି ମୋତେ ନେଇ ଦେଖେଇଲେ ଗୋଠପାଟଣାରେ ଯେଉଁଟା ଅଛି। ତାପରେ ମୋତେ କହିଲେ କି ଏଥିରେ ମୁଁ ଭଲ ରିଟର୍ଣ୍ଣ ଆପଣଙ୍କୁ ଦେବି, ଆପଣଙ୍କର ଯଦି ବିଶ୍ୱାସ ନାହିଁ ଆପଣ ଧୀରେ ଧୀରେ ଅଳ୍ପ ଅଳ୍ପ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ଦେଖନ୍ତୁ ଜିନିଷଟାକୁ। ତ ମୁଁ ପ୍ରଥମେ ଗୋଟେ 2 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ କଲି, ଯେଉଁଟାରେ ସେ ମୋତେ ଗୋଟେ ମାସକରେ 20,000 ଟଙ୍କା ରିଟର୍ଣ୍ଣ ଦେଲେ। ତାପରେ ଗୋଟେ ମାସ ପରେ ମୋ ଘରକୁ ଆସିଲେ। ଆସିଲା ପରେ ମୋତେ କହିଲେ, ଦେଖନ୍ତୁ ମୋ ପାଖରେ ବହୁତ ଅର୍ଡ଼ର ଆସିକି ପହଞ୍ଚୁଛି ଆଉ ମୋ ପାଖରେ ଏତେ ପଇସା ନାହିଁ, ଆପଣ ମୋତେ ଟିକେ ହେଲ୍ପ କରନ୍ତୁ, ଆଉ 5 ଲକ୍ଷ ଦିଅନ୍ତୁ। ତ ମୁଁ ତାଙ୍କୁ ଆଉ 5 ଲକ୍ଷ ଦେଲି। ସେ 5 ଲକ୍ଷରେ ମୋତେ ପୁଣି ଗୋଟେ ମାସ ପରେ ଗୋଟେ 50,000 ଟଙ୍କା ରିଟର୍ଣ୍ଣ ଦେଲେ। ଦେଲା ପରେ ତାପରେ ମୋ ପଛରେ ଏଇ ଟାଇପ୍ରେ ମୋତେ କନଭିନ୍ସ କଲେ କି ମୋତେ ଏଇଠି ଗୋଟେ ଫ୍ୟାକ୍ଟ୍ରି କରିବାର ଅଛି, ଆଉ ଫ୍ୟାକ୍ଟ୍ରି ପାଇଁ ତାଙ୍କୁ ଅନେକ ପଇସାର ଦରକାର ଅଛି, ତ ଆପଣ ଯେତେ ଯାହା ଲୋନ୍ ଫୋନ୍ ନେଇକି ଯାହା କରିକି ଦେଇପାରିବେ କଳେ ବଳେ କୌଶଳେ କରନ୍ତୁ, ଆଉ ମୁଁ ଆପଣଙ୍କୁ ଫ୍ୟାକ୍ଟ୍ରି କରିବି, ଆପଣଙ୍କ ଫ୍ୟାକ୍ଟ୍ରିର ସେୟାର ଦେବି, ଆଉ ଆପଣଙ୍କୁ ଆପଣ ଜୀବନ ସାରା ବସିକି ଖାଇଲା ଭଳିଆ କାମ କରିବି। ତ ଏଇ ଟାଇପ୍ର ପ୍ରଲୋଭନ ଦେଖେଇ ସେ ମୋ ପାଖରୁ ଗୋଟେ ବର୍ଷରେ 52 ଲାକ୍ସ ନେଇଛନ୍ତି।
ଲୋକଙ୍କ ନିକଟତର ହୋଇ ବ୍ୟବସାୟ ନାଁରେ ମିଶୁଥିଲା, ପରେ ବ୍ୟବସାୟରେ ପାର୍ଟନର ହେବାକୁ କହି ଟଙ୍କା ନେଇ ଛୁ ମାରୁଥିଲା। ଏଭଳି ଜଣେ ଠକକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗୋଠପାଟଣା ଦିଶା ଏଣ୍ଟରପ୍ରାଇଜେସ୍ ନାମରେ ଏକ ସଂସ୍ଥା ଖୋଲି ପେପର ବ୍ୟାଗ୍ ଓ ଆଲୁମିନିୟମ ଫଏଲ୍ ତିଆରି କରୁଥିଲା ପ୍ରଭାକର। ଲୋକଙ୍କୁ ବ୍ୟବସାୟ ପାର୍ଟନର କରାଇଦେବାକୁ କହି ଏକାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଯାଇଥିବା ଅଭିଯୋଗ ହୋଇଛି।
ସିଏ ମାନେ ଏମିତି କଥା କହିବେ, ଆପଣ ବି ମାନେ ଇଏ ହେଇଯିବେ, ମାନେ ଏତେ ଧୀର ସ୍ଥିର କଥା, ଭାରି ମାନେ ପୁରା ମୋଲ୍ଡ କରିଦେବ ତମକୁ। ତାପରେ ଏମିତି କହିଲା, ଦିଅ ପଇସା ଦିଅ, ମୁଁ ବିଜନେସ୍ରେ ଲଗେଇବି, ଚିହ୍ନା ପରିଚୟ ଯେହେତୁ ଆମେ ଦେଲୁ ତାକୁ। ନେଇକି 44 ଲାକ୍ସ ନେଇଛି। ଆଉ ବ୍ୟାଗ୍ କ'ଣ ତାଙ୍କର ଅଛି କମ୍ପାନୀ, ପ୍ରିଣ୍ଟିଂ ମେସିନ୍ ଫେସିନ୍ ପକେଇଛନ୍ତି, ସେଥିରେ ଲଗେଇବାକୁ ନେଇଛନ୍ତି। ଆଉ ମୋତେ ଦିଅ, ମୁଁ ବି କିଛି ଆଣିଲେ ତମକୁ ଦେବି, ଏମିତି କହିକି ସିଏ ନେଇଛି। ଆଉ ନା ନା, ଏକାଥରେ ନୁହେଁ, 5, 6, 4, 2, 3 ଏମିତିଆ କରି ନେଇଛି।
କେବଳ ଏହି ଦୁଇ ଜଣ ନୁହନ୍ତି, ପ୍ରଭାକର ପ୍ରାୟ 10ରୁ ଅଧିକ ଲୋକଙ୍କଠାରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।